ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ପୁରାଇଲେ କାର୍ଡ, ବାହାରିବ ଚାଉଳ। ରାସନକାର୍ଡ ହିତାଧିକାରୀଙ୍କ ପାଇଁ ମୋହନ ସରକାରଙ୍କ ଉପହାର। ରାଜଧାନୀ ପରେ ସବୁ ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ରାସନ ଚାଉଳ ପାଇଁ ନା ଲମ୍ବା ଲାଇନରେ ଠିଆ ହେବେ ନା ଦୂର ଜାଗାକୁ ଯିବେ। କାର୍ଡ ପୁରେଇଲେ ବାହାରିବ ଚାଉଳ, ଆଉ ଖୁସିରେ ଚାଉଳ ନେବେ ଲୋକେ। ରାଜ୍ୟର ସମସ୍ତ ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଏହି ଖୁସି ଖବର ଜଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ସମସ୍ତ ରାସନକାର୍ଡ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ସେମାନେ ମେସିନରେ କାର୍ଡ ଗଳାଇଲେ ଚାଉଳ ବାହାରିବ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ୱାର୍ଲଡ ଫୁଡ ପ୍ରୋଗ୍ରାମର କିଛି ଅଧିକାରୀ ଆସିଥିଲେ, ସେମାନଙ୍କ ସହିତ ଏନେଇ ଆଲୋଚନା ହୋଇଛି। ସେମାନେ ଆମକୁ ଟେକ୍ନୋଲୋଜି ଯୋଗାଇ ଦେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଗୋଟେ ଟିମ୍ ଆସିଥିଲା ୱାର୍ଲଡ ଫୁଡ୍ ପ୍ରୋଗ୍ରାମର, ବାହାରୁ ଫରେନ୍ କଣ୍ଟ୍ରିର ଲୋକ କିଛି ଅଫିସର୍ସ ଆସିଥିଲେ, ଡିସ୍କସନ୍ କରିଗଲେ। ସିଏ ପ୍ରୋଭାଇଡ଼ କରିବେ ଆମକୁ ଟେକ୍ନୋଲୋଜି, କେମିତି ଆମେ ଭଲ ନ୍ୟୁଟ୍ରିସନ୍ ଖାଦ୍ୟ ଲୋକଙ୍କୁ ଯୋଗାଇବୁ ଏବଂ ଟେକ୍ନୋଲୋଜି ତାଙ୍କଠୁ ମଧ୍ୟ ଆମେ ନେବୁ ବିଭିନ୍ନ ଜାଗାରେ, ଯେମିତି ATM ଚାଉଳ ବ୍ୟବସ୍ଥା ଏଠି ଭୁବନେଶ୍ୱରରେ ହେଇଛି, ଏବେ ଉଦ୍ଘାଟନ ହେବ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କଲି ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ATM ଚାଉଳ ବ୍ୟବସ୍ଥା କରାଯାଉ। ଲୋକମାନେ କାର୍ଡ଼ ନେଇକି ଯିବେ, ଯେମିତି ଟଙ୍କା ବାହାର କରୁଛନ୍ତି ବ୍ୟାଙ୍କରୁ, ସେମିତି କାର୍ଡ଼ ନେଇକି ଗଲେ ଚାଉଳ ବାହାରି କଲେ। ଇଏ ଅତ୍ୟାଧୁନିକ ମଡ଼େଲର ଜିନିଷ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ସେପଟେ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି। ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି ବି କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ କହିଛୁ ଏହି ଖରିଫ ଋତୁରୁ ଚାଷୀଙ୍କୁ 3100 ଟଙ୍କା ଦେବୁ। କାଲି କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି 2300 କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ଟଙ୍କା ଦେବାକୁ ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇଯିବେ। କୌଣସି କଟନୀ ଛଟନୀ କରାଯିବନି। କଟନୀ ଛଟନୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏକଦମ ଠିକ୍ ଢଙ୍ଗରେ ହେବ, କଟନୀ ଛଟନୀ ଆମେ ଜମା କରେଇଦେବୁନି। କୃଷକମାନେ କେମିତି ଠିକ୍ ପଇସା ପାଇବେ, 3100 ଆମେ ଡିକ୍ଲାର କରୁଛୁ ମାନିଫେଷ୍ଟୋରେ, 3100 ଟଙ୍କା ପର କୁଇଣ୍ଟାଲ କୃଷକମାନେ ଯେମିତି ପାଇବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଯେମିତି ପଇସା ଯିବ, ଇଏ ଡିରେକ୍ସନ୍ ଆମେ ଅଲରେଡ଼ି ଦେଇଦେଇଛୁ। ଆକର୍ଡ଼ିଂଲି କାମ ଆରମ୍ଭ ହେଇଯାଇଛି।
ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରାୟ 50 ଲକ୍ଷ ଫଲ୍ସ ରାସନକାର୍ଡ ହିତାଧିକାରୀ ଅଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କଲାବେଳେ ଏକଥା ସାମ୍ନାକୁ ଆସିଛି। କେଉଁଠି ହିତାଧିକାରୀଙ୍କ ମୃତ୍ୟୁ ଘଟିଛି ତ କେଉଁଠି ସେ ନାହାନ୍ତି। ସେ ସବୁକୁ ଚିହ୍ନଟ କରାଯିବ ଓ ରାସନକାର୍ଡ ପ୍ରତ୍ୟାହାର କରାଯିବ। ଫଲ୍ସ କାର୍ଡ ପ୍ରତ୍ୟାହାର କରାଯାଇ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। Bureau report, Odisha reporter.